ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନର ନିବେଦିତ ଏବଂ ଆମେରି ମ୍ୟୁଜିକ୍ ସହଭାଗିତାରେ ରିଲିଜ୍ ହୋଇଛି ନୂଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ମ୍ୟୁଜିକ୍। ଏହା ଏକ ପ୍ରେମ କାହାଣୀ ହୋଇଥିବା ବେଳେ ଚଳଚ୍ଚିତ୍ରଟିର ପ୍ରଯୋଜନା ଭାର ଶିବିର କୁମାର ପରିଡ଼ା ଏବଂ ବିବେକାନନ୍ଦ ବାରିକଙ୍କ ଉପରେ ରହିଛି। ଫିଲ୍ମର ନିର୍ଦ୍ଦେଶନା ଦେବଜ୍ୟୋତି ପାତ୍ର ଦେଇଥିବା ବେଳେ ଏହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁରେଶ ରାଉତରାୟ, ପୂର୍ବତନ କର୍ପୋରେଟର ହୃଦୟବଲ୍ଲଭ ସାମନ୍ତରାୟ, ସମାଜସେବୀ ଅର୍ଜୁନ ସାହୁ ପ୍ରମୁଖ ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଜାପାନୀ ଭାଇ ଦେଇଥିବା ବେଳେ କାହାଣୀଟିର ପରିକଳ୍ପନା କରିଛନ୍ତି ଦିବ୍ୟସିଂହ ରାୟ। ମାନସ ପଢ଼ିଆରୀ ଫିଲ୍ମଟିରେ ସଂଳାପ ରଚନା କରିଥିବା ବେଳେ ଗୀତଗୁଡ଼ିକ ଲେଖିଛନ୍ତି ବସନ୍ତରାଜ ସାମଲ ଏବଂ ସୁବ୍ରତ ସ୍ୱାଇଁ। ଡ୍ୟାନ୍ସିଂ ଷ୍ଟାର ରାକେଶ ମୁଖ୍ୟ ଭୂମିକାରେ ନଜରକୁ ଆସୁଥିବା ବେଳେ ତାଙ୍କ ଅପୋଜିଟ୍ରେ ନାୟିକା ସାଜିଛନ୍ତି ଭୂମିକା ଦାସ। ଅନ୍ୟ ଭୂମିକାରେ ପ୍ରୀତିରାଜ, ଐଶ୍ୱର୍ଯ୍ୟା, ଜିତୁ, ଦେବୀ ବାରିକ, ସୀମା, ଲିପୁନ, ସାହାନା, ଦିବ୍ୟାଂଶୁ ପ୍ରମୁଖ କଳାକାର ଅଭିନୟ କରିଥିବା ବେଳେ ବିଧାୟକ ସୁରେଶ ରାଉତରାୟ ଅତିଥି କଳାକାର ଭାବେ ଦେଖିବାକୁ ମିଳିବ। Bureau report, Utkal bulletin.
ମନ ମୋର କାଗଜ ଗୋଡ଼ି ଏ ଯେଉଁ ଚଳଚ୍ଚିତ୍ରର ଆଜି ଅଡ଼ିଓ ରିଲିଜ୍ ଗୌରୀ ହୋଟେଲରେ ଆଜି ହେଇଛି। ନିଶ୍ଚିନ୍ତ ଭାବରେ ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ଆଜି ଯିଏ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ, ନବୀନ ନବୀନ ଗୀତ ଠାରୁ ଗାଇକିରି ଠାରୁ ଅନେକ ଗୀତ ଠାରୁ କରିକିରି ଗାଇକିରି ଆଜି ଘରେ ଘରେ ପରିଚିତ, ସୁନ୍ଦର ଗୀତ ଦେଇଛନ୍ତି, ଯେଉଁ ଗୀତ ଗୁଡ଼ିକ ମୁଁ ଶୁଣିଲି ଅତ୍ୟନ୍ତ ମନମୁଗ୍ଧକର ହେଇଛି। ଏ କରୋନା ପିରିୟଡ଼ ଭିତରେ ମଧ୍ୟ ଯେଉଁମାନେ ସିନେମା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା। ଏବଂ ମନ ମୋର କାଗଜ ଗୋଡ଼ି ସିନେମା ଦର୍ଶକଙ୍କର ଭିତରେ ଆଦୃତ ହେବ ଏ ବିଶ୍ୱାସ ରଖିକିରି ଆଜି ଅଡ଼ିଓ ରିଲିଜ୍ ହେଇଛି। ଏବଂ ଆଉ ଥରେ ଯେଉଁ ଅତ୍ୟନ୍ତ ସୁନ୍ଦର ନୃତ୍ୟ ଗୀତ ନିର୍ଦ୍ଦେଶନା କରିଛନ୍ତି ଶ୍ରଦ୍ଧେୟ ଜାପାନୀ, ତାଙ୍କୁ ଧନ୍ୟବାଦ।
ସାର୍, ନୂଆ ବର୍ଷ ଆସୁଛି, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ନୂଆ ବର୍ଷ ନୂଆ ଉଦ୍ଦୀପନା, ନୂଆ ସାହସ ନେଇକରି ଯାଆନ୍ତୁ। କରୋନା ଅଛି, ରହିବ, ଯିବ, ଏଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଆମର ଯାହା ଏଜେଣ୍ଡା, ଆମର ଯାହା ମନକର କଥା, ଯେଉଁ ଲକ୍ଷ୍ୟସ୍ଥଳ ଆମେ ଧାର୍ଯ୍ୟ କରିଛେ 2022ରେ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମନୋବଳ ଦିଅନ୍ତୁ, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।
ଧନ୍ୟବାଦ ସାର୍।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଜି ମନ ମୋର କାଗଜ ଗୁଡ଼ିର ମ୍ୟୁଜିକ୍ ରିଲିଜ୍ ହେଇଛି ଏବଂ ଆଜି ଗୋଟେ ବହୁତ ହି ବଡ଼ ଦିନ, because finally ଗୋଟେ ଫିଲ୍ମ ଯାହାକୁ ବର୍ଷେ ଲାଗିଲା ଫିଲ୍ମ ସୁଟିଂ କମ୍ପ୍ଲିଟ୍ କରିବାକୁ, 6 ମାସ ଲାଗିଲା ତାକୁ ଗୋଟେ ଷ୍ଟୋରି କଣ୍ଟେଣ୍ଟ ଡେଭଲପ୍ କରିବାକୁ। ଆପଣମାନେ ଭାବିପାରୁଥିବେ କି କେଉଁ ପ୍ରକାର ଇନପୁଟ୍, କେଉଁ ପ୍ରକାର ଏଫର୍ଟ ଦିଆଯାଇଛି ଫିଲ୍ମରେ। ଏଇଟା କହିପାରିବି କି ମୁଁ ବହୁତ ଗୁଡ଼ିଏ ସିନେମା କରିଛି, କିନ୍ତୁ ଏଇ ସିନେମାରେ ଯେମିତି କଣ୍ଟେଣ୍ଟ, ସିନେମାଟୋଗ୍ରାଫି ରହିଛି, ଯେଉଁ ପ୍ରକାର ଗୋଟେ ମୌଳିକ ସେନ୍ସିଟିଭ୍ ଇସ୍ୟୁକୁ ନେଇକି ତାକୁ ରିପ୍ରେଜେଣ୍ଟ କରାହେଉଛି ଦର୍ଶକମାନଙ୍କ ପାଖରେ, ଆଶା କରିବି ସେଇଟା ଦର୍ଶକମାନଙ୍କୁ ଟଚ୍ କରିବ, because we always complain କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମକୁ କୌଣସି ପ୍ରକାର ସେମିତି ସବଜେକ୍ଟ, କୌଣସି ପ୍ରକାର ୟୁନିକ୍ କଣ୍ଟେଣ୍ଟ ମିଳୁନି କି ଆମେ ଯାଇକି ଦେଖିବୁ। ତେଣୁ ଆପଣମାନଙ୍କୁ ଯେତେ ଯାହା କମ୍ପ୍ଲେନ୍ସ ଅଛି, ଲାଇକ୍ ସଙ୍ଗ ରିଲେଟେଡ଼ ହଉ, ସିନେମାଟୋଗ୍ରାଫି ରିଲେଟେଡ଼ ହଉ, କଣ୍ଟେଣ୍ଟ ରିଲେଟେଡ଼ ହଉ, ଆପଣମାନେ ଆସନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ। ଏବଂ ଗୀତ ଯେଉଁ ରହିଛି ଆମ ଫିଲ୍ମରେ, ଯାହାର ଅଡ଼ିଓ ରିଲିଜ୍ ଆଜି ହେଇଥିଲା।
ଫିଲ୍ମରୁ ଯୁବପିଢ଼ିମାନଙ୍କୁ କ'ଣ ଶିକ୍ଷା ମିଳିବ ବୋଲି ଭାବୁଛନ୍ତି ମନ ମୋର କାଗଜ ଗୁଡ଼ିକ?
ଏଇ ଫିଲ୍ମ ଥ୍ରୁରୁ ଯେତିକି ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ଲାଇଫ୍ରେ ଭାବନ୍ତି ଟେକିଂ ଡ୍ରଗ୍ସ, ଟେକିଂ ଆଲକୋହଲ ଗୋଟେ ବହୁତ ହି କ୍ୟାଜୁଆଲ ହେଇଗଲାଣି, it is okay to drink once or twice, ସେମାନଙ୍କ ପାଇଁ ଗୋଟେ ଛୋଟ ମେସେଜ ରହିଛି ଏବଂ।
ମନ ମୋର କାଗଜ ଗୁଡ଼ି, ଆପଣ ଆଗରୁ ଯେତିକି ବି ଗୀତ ଗାଇ ଆସିଛନ୍ତି, ଲୋକମାନେ ଆପଣଙ୍କର ଗୀତକୁ ବହୁତ ପସନ୍ଦ କରିଛନ୍ତି। ତ ଏଇ ଫିଲ୍ମରେ ଆପଣଙ୍କ ଗୀତକୁ ଲୋକ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ହି ଫର୍ଚୁନେଟ୍ ଫିଲ୍ କରେ କି ମନ ମୋର କାଗଜ ଗୋଟିଏ ଏତେ ସୁନ୍ଦର ଧାରଣାର ଗୋଟେ ଫିଲ୍ମଟେ, ନୂଆ କନସେପ୍ଟର ଫିଲ୍ମରେ ଆଣ୍ଡ ଜାପାନୀ ଭାଇ ଯେଉଁଥିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ମୁଁ ବହୁତ ଲକି ଫିଲ୍ କରେ କି ଦୁଇଟା ସୁନ୍ଦର ସୁନ୍ଦର ଗୀତ ଗାଇବାକୁ ମୋତେ ସୁଯୋଗ ମିଳିଛି, ଯେଉଁଟା ତ ଗୋଟେ ଆପଣମାନେ ଅଲରେଡ଼ି ଭଲ ପାଇବା ବହୁତ ଦେଇସାରିଛନ୍ତି, ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ଆଣ୍ଡ ତା ଟାଇଟଲ୍ ଟ୍ରାକ୍ଟି ବି ମୁଁ ଗାଇଛି ତପୁ ନାୟକ ସାର୍ ଆଣ୍ଡ ସୁବ୍ରତ ସ୍ୱାଇଁ ସାର୍ଙ୍କର ଏତେ ସୁନ୍ଦର ଲେଖାରେ। ଆପଣମାନେ ଅଲରେଡ଼ି ଭଲ ପାଇବା ଦେଇଛନ୍ତି ଆଣ୍ଡ ଆଶା କରୁଛି ଯେବେ ଥିଏଟରରେ ଶୁଣିବେ ଆହୁରି ଭଲ ପାଇବା ଦେବେ।
କିଛି ଗୋଟେ ଝଲକ ଆପଣଙ୍କର ଫିଲ୍ମର ସଙ୍ଗ।
ନିହାତି। ଦି ଲାଇନ୍ ଗାଇବାକୁ ଚାହିଁବି। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍, ଟକ୍ ଥିନା ଥିନ୍, ଟକ୍ ଥିନା ଥିନ୍, ଟକ୍ ଥିନା ଥିନ୍, ଟକ୍ ଥିନା ଥିନ୍।
ନ୍ୟୁ ଇୟର ପାଇଁ କ'ଣ ୱିଶ୍ ରହିବ ଜନସାଧାରଣ ପାଇଁ?
ନ୍ୟୁ ଇୟର୍ ପାଇଁ ସମସ୍ତଙ୍କୁ ୱିଶ୍ କରିବି କି ଏବେ ଓମିକ୍ରନ୍ ବଢ଼ୁଛି, ତ ଟିକେ ସେଫଲି ଘରେ ରୁହନ୍ତୁ, ବଟ୍ ମନ ମୋର କାଗଜ ଗୁଡ଼ିକୁ ନିହାତି ଭାବରେ ଯାଇକି ଦେଖନ୍ତୁ। Happy new year.
Thank you very much.
ପ୍ରଥମ କଥା ହେଲା, ମୁଁ ସର୍ବପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଅଲ୍ ଓଡ଼ିଶାର ଯେତେ କଳାକାର ହୁଅନ୍ତୁ କି ଦର୍ଶକ ହୁଅନ୍ତୁ, ପ୍ରଥମେ ଜଣାଇବାକୁ ଚାହୁଁଛି। ତାର ଦ୍ୱିତୀୟ କଥା ହେଲା, ମନ ମୋର କାଗଜ ଗୁଡ଼ିର ଟାଇଟେଲର ରହସ୍ୟ ଅଛି। ଆମେ କାଗଜ ଗୁଡ଼ି ପ୍ରଥମେ ଟାଇଟେଲ୍ ଦେଇଥିଲୁ, କିନ୍ତୁ ମନ ମୋରଟା ମୁଁ ଲଗେଇଥିଲି। ସେଥିପାଇଁ ମନ ମୋର କାଗଜ ଗୁଡ଼ି ଗୋଟେ ମୌଳିକ କାହାଣୀ ଗୋଟେ ଏଇ ମାଧ୍ୟମରେ ଗୋଟେ କହିବାକୁ ଯାଉଛି। ସଦାବେଳେ ଲୋକ କୁହନ୍ତି, ଆରେ ଚୋରି କଲେ, ଚୋରି କଲେ, ଚୋରି କଲେ। ବହୁତ ଭଲ ସିନେମା ବି ହଉ, ଚୋରି କରିକି ଚୋରି ବିଦ୍ୟା ନେଇ ଆଣି ପାରିଲେ, ନେଇ ଆଣି ଥୋଇପାରିଲେ ବହୁତ ଭଲ। କିନ୍ତୁ ଆମେ ମୌଳିକ କାହାଣୀ କରିଛୁ, କମର୍ସିଆଲି କରୁଛୁ। ମୋର ଆଶା ରଖୁଛି, ଯେହେତୁ ଗୋଟେ ଏଇ ଯେଉଁ ସିଚୁଏସନ୍ରେ କାନକୁ ଗୀତ ଭଲ ଲାଗୁଥିବା ଦରକାର, ଷ୍ଟୋରି ଭଲ ଲାଗୁଥିବା ଦରକାର, ଆଉ ନୂଆ ଜେନେରେସନ୍ ଆସିବା ଦରକାର, ସେମାନଙ୍କୁ ସୁଯୋଗ ଦେଇଛୁ। ଏତିକି କହିବୁ, ଆମକୁ ଟିକେ ଉତ୍ସାହ କରନ୍ତୁ। ଉତ୍ସାହ କଲେ ହିଁ ଆମେ ଆଉ ଗୋଟେ ସିନେମା ବି ଆଗକୁ ନେଇପାରିବୁ। ବିଶେଷ କହିବାର ନାହିଁ। ଜୟ ଜଗନ୍ନାଥ।
Thank you.
ଆଉ ମାନେ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମାନେ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ସୁଖ ଆଉ ସମୃଦ୍ଧିର ବର୍ଷଟା ହେଉ 2022।
ଏଥିରେ ଆକ୍ଟିଂ କରିଛନ୍ତି, କେମିତି କ'ଣ ଆପଣଙ୍କ ଚରିତ୍ର ମିଳିଛି ଆଉ କେତେ ଭଲସେ କରିଛନ୍ତି, କ୍ୟାମେରା କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। I am Swanaka, child artist, and ଆଜି ମନ ମୋର କାଗଜ ଗୁଡ଼ିରେ ଆଜି ଅଡ଼ିଓ ରିଲିଜ୍ ହେଇଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଥିରେ ମୁଁ ରୋଲ୍ କରିଛି ଭୂମିକା ଦିଦିଙ୍କର, ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟର କରିଛି। ହିରୋଇନ୍ ଅଛନ୍ତି ଭୂମିକା ଦିଦି ଆଉ ହିରୋ ଅଛନ୍ତି ରାକେଶ ଭାଇ, ହିରୋ ଅଛନ୍ତି ରାକେଶ ଭାଇ, ଆଉ ଆମର ପ୍ରଡ୍ୟୁସର ଅଛନ୍ତି ଶିବିର ସାର୍ ଆଉ ଡାଇରେକ୍ଟର ଅଛନ୍ତି ଦୀପୁ ସାର୍। ଆଣ୍ଡ ଆଉ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଆମ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ପାଇଁ ଧନ୍ୟବାଦ, ଆଉ ବହୁତ ସାରା ଆଶୀର୍ବାଦ କରିଛନ୍ତି। ଆଣ୍ଡ ଆପଣମାନଙ୍କୁ advance happy new year. Thank you.
ଏଇ ଯେଉଁ ଚରିତ୍ରରେ ଆପଣ ଅଛନ୍ତି, କେତେ ଖୁସିର ସହକାରେ ଏଇ କ୍ୟାରେକ୍ଟରଟାକୁ ଆପଣ ଲିଭେଇଛନ୍ତି, ତା ଉପରେ ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି। ଦୀପୁ ସାର୍ ମୋତେ ଏତେ ବଢ଼ିଆ କ୍ୟାରେକ୍ଟରଟି ଦେଇଛନ୍ତି, ତା ପାଇଁ ବହୁତ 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 ଧନ୍ୟବାଦ।
ଚୁଲବୁଲି ନାୟିକା ଅଛନ୍ତି ନା କ'ଣ, କେମିତି?
ହଁ, ବହୁତ ଚୁଲବୁଲି କ୍ୟାରେକ୍ଟର, ବହୁତ ମେନ୍ କ୍ୟାରେକ୍ଟର ବି ଅଛି।
ନମସ୍କାର, ମୁଁ ମମତା ଦାସ। ଆଉ ଆଜି ମୁଁ ଏଇଠି ଆସିଛି, ଆମର ମନ ମୋର କାଗଜ ଗୁଡ଼ିର ଅଡ଼ିଓ ରିଲିଜ୍ ହେଉଛି। ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ଯେତିକ ଡିରେକ୍ଟର ଅଛି, ଆମର ଦିବ୍ୟଜ୍ୟୋତି ପାତ୍ର, ଶିବିର ସାର୍ ପ୍ରଡ୍ୟୁସର, ଆଉ ବିଭୁ ହେଉଛନ୍ତି ତାଙ୍କର ସେକେଣ୍ଡ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର, ଆଉ ଆମର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଜାପାନୀ ଭାଇ, ଆଉ ଆମର ହିରୋ ଅଛି ରାକେଶ, ହିରୋଇନ୍ ଅଛି ଭୂମିକା, ଆଉ ଆମର ବହୁତ ଆହୁରି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କ ନାଁ ତ ଏମିତି ଧରିଲେ ସମୟ ହେବନି। ତ ଏଇ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଆମେ ମିଳିମିଶିକି ଗୋଟେ ଟିମ୍ ୱାର୍କରେ ଏଇ କୋଭିଡ଼ ଟାଇମ୍ରେ ଆମେ ଗୋଟେ ଫିଲ୍ମ କରିଥିଲୁ, ଯେଉଁଟାର ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅଛି ଯେ ଏତେ ଦିନର ଅପେକ୍ଷା ପରେ ଆମର ଆଜି ଅନ୍ତ ହେଉଛି ଯେ ଅଡ଼ିଓ ବାହାରିଲା। ଅଡ଼ିଓ ବାହାରିଲା ପରେ ନିହାତି ଭାବେ ଆପଣମାନଙ୍କ ପାଖରେ ଆମର ଫିଲ୍ମ ବି ଆସିବ। ଆଉ ମୁଁ ଭାବୁଛି ଏଇ କାଗଜ ଗୁଡ଼ି ପରି ଫିଲ୍ମଟା ମଧ୍ୟ ସେ ମୁଁ ଭାବୁଛି ନେକ୍ସଟ 2000 ମାନେ 22ରେ ନିଶ୍ଚିତ ଭାବେ ଆମେମାନେ ପ୍ରେକ୍ଷାଳୟରେ ଆପଣମାନଙ୍କର ନିୟର ପହଞ୍ଚିଯିବ। ଆଉ ଆପଣମାନେ ସମସ୍ତେ ଏଇ ଫିଲ୍ମଟାକୁ ଦେଖିବେ। ବହୁତ ବଢ଼ିଆ ଫିଲ୍ମଟି ହେଇଛି, ୟଙ୍ଗ ମାସ୍ ପାଇଁ ହେଇଛି। ଆଉ ଆପଣମାନେ ଏ ଫିଲ୍ମଟାକୁ ଭାବିବେନି ଯେ ଡବ୍ ହେଇଛି କି କପି ପେଷ୍ଟ ହେଇଛି, କାହିଁକିନା ଏଇଟା ପୁରା ଏକଦମ ନୂଆ ଷ୍ଟୋରି। ଆଉ ଆମର ଯିଏ ଡିରେକ୍ଟର ଅଛନ୍ତି ଦିବ୍ୟଜ୍ୟୋତି ପାତ୍ର, ସେ ବହୁତ ଭଲସେ ଷ୍ଟୋରିଟାକୁ ଲେଖିଛନ୍ତି, ମାନେ ଏତେ ସୁନ୍ଦର ଭାବେ କରିଛନ୍ତି, ଆପଣ କହିପାରିବେନି ଯେ ଏଇ ଅମୁକ ଫିଲ୍ମର ଇଏ କପି ପେଷ୍ଟ। ମାନେ ଏଇଟା ବହୁତ ବଢ଼ିଆ ଫିଲ୍ମ ଆଉ ଆପଣମାନେ ନିଶ୍ଚିତ ଦେଖିବେ। ସେଇଥିପାଇଁ ଧନ୍ୟବାଦ, thank you.
ଆଜି ଅପକମିଂ ଓଡ଼ିଆ ଫିଲ୍ମ ମନ ମୋର କାଗଜ ଗୁଡ଼ିର ମ୍ୟୁଜିକ୍ ରିଲିଜ୍ ହେଉଛି। ତ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏହାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଜାପାନୀ ଭାଇ। ଏଥିରେ ମୁଁ ଦୁଇଟି ଗୀତ ଲେଖିଛି, ଗୋଟେ ରୋମାଣ୍ଟିକ୍ ଆଉ ଗୋଟେ କମର୍ସିଆଲ ଗୀତ। ମୋ ସହିତ ଆଉ ଦୁଇ ଜଣ ଗୀତିକାର ମଧ୍ୟ ଅଛନ୍ତି। ଜେନେରାଲି ଜାପାନୀ ଭାଇଙ୍କ ଗୀତ ଗୁଡ଼ିକ ସବୁବେଳେ ହିଁ ହିଟ୍ ହେଇଥାଏ, ଆଲବମ୍ ହେଉ ବା ଫିଲ୍ମ ହେଉ। ତେଣୁ ଏଥିରେ ଆଶା ରଖିବା ନିଶ୍ଚିତ ଏ ଗୀତ ସମସ୍ତଙ୍କର ପସନ୍ଦ ହେବ ଏବଂ ସଫଳତା ଲାଭ କରିବ। ଏପର୍ଯ୍ୟନ୍ତ ଆମେ ଯେଉଁ ଏଣ୍ଟାୟାର ଟିମ୍ ଯେତିକି ଗୀତ ଶୁଣିଛୁ, ଯେତିକି ହଜମ କରିଛୁ, ସେଥିରେ ଆମେ ବହୁତ ଉତ୍ସାହିତ ଅଛୁ ଯେ ଏ ଫିଲ୍ମର ଗୀତ ଗୁଡ଼ିକ ମଧ୍ୟ ଜାପାନୀ ଭାଇଙ୍କ ପୂର୍ବ ଗୀତ ଗୁଡ଼ିକ ଭଳି ସୁପରହିଟ୍ ହେବ।